ମହାକାଳପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ବିବାଦ ପ୍ରସଙ୍ଗ ଜାତୀୟ ମାନବାଧିକାର କମିଶନରେ ପହଞ୍ଚିଲା ମାମଲା। ଚାମେଲିଙ୍କୁ ବେଆଇନ ଭାବରେ ଅଟକ ଏବଂ ହାଜତରେ ନିର୍ଯାତନା, ହଜାରେ ନିର୍ଯାତନା ଏବଂ ମାନବାଧିକାର ଉଲ୍ଲଂଘନ ଅଭିଯୋଗ କରି ଏନ୍ଏଚ୍ଆର୍ସିଙ୍କ ଦ୍ୱାରସ୍ଥ ହୋଇଛନ୍ତି ହାଇକୋର୍ଟ ଆଇନଜୀବୀ ସୁଜିତ ସାହୁ। ଏଥିସହିତ ମହାକାଳପଡ଼ା ଥାନାର ସିସିଟିଭି ଫୁଟେଜ୍ ଏବଂ ଏଫଆଇଆର୍ କପି ବି ଦାବି କରିଛନ୍ତି ସୁଜିତ। ବଡ଼ ଖବର ଆସି ପହଞ୍ଚୁଛି, ଜାତୀୟ ମାନବାଧିକାର କମିଶନରେ ଏ ମାମଲା ପହଞ୍ଚିଛି। ମହାକାଳପଡ଼ା ଥାନାର ସିସିଟିଭି ଫୁଟେଜ୍ ଏବଂ ଏଫଆଇଆର୍ କପି ଦାବି କରିଛନ୍ତି ଆଇନଜୀବୀ ସୁଜିତ ସାହୁ। ୟାକୁ ନେଇ ଏନ୍ଏଚ୍ଆର୍ସିଙ୍କର ସେ ଦ୍ୱାରସ୍ଥ ହୋଇଛନ୍ତି ହାଇକୋର୍ଟର ଆଇନଜୀବୀ ସୁଜିତ ସାହୁ ଏବଂ ଏ ପୁରା ଘଟଣାରେ ମହାକାଳପଡ଼ା ଥାନାର ସିସିଟିଭି ଫୁଟେଜ୍ ଏବଂ ଏଫଆଇଆର୍ କପି ସେ ଦାବି କରିଛନ୍ତି। ଚାମେଲିଙ୍କୁ ବେଆଇନ ଭାବରେ ଅଟକ, ହାଜତରେ ନିର୍ଯାତନା ଏବଂ ମାନବାଧିକାର ଉଲ୍ଲଂଘନ ଅଭିଯୋଗ କରି ସେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏ ମାମଲା ବର୍ତ୍ତମାନ ସମୟରେ ମାନବାଧିକାର କମିଶନଙ୍କ ନିକଟରେ ଯାଇ ପହଞ୍ଚିଛି। ମହାକାଳପଡ଼ାର ତିଖିରି ସରପଞ୍ଚ ଚାମେଲି ଓଝା ବିବାଦ ପ୍ରସଙ୍ଗ ତେଜିଛି। ଏହାରି ଭିତରେ ଜାତୀୟ ମାନବାଧିକାର କମିଶନ ନିକଟରେ ମାମଲା ପହଞ୍ଚି ସାରିଛି। ଚାମେଲିଙ୍କୁ ବେଆଇନ ଭାବେ ଅଟକ ରଖିବା, ହାଜତରେ ନିର୍ଯାତନା, ମାନବାଧିକାର ଉଲ୍ଲଂଘନ ଅଭିଯୋଗ କରି ଏନ୍ଏଚ୍ଆର୍ସିଙ୍କ ଦ୍ୱାରସ୍ଥ ହୋଇଛନ୍ତି ହାଇକୋର୍ଟ ଆଇନଜୀବୀ ସୁଜିତ ସାହୁ। ଏଥିସହ ମହାକାଳପଡ଼ା ଥାନାର ସିସିଟିଭି ଫୁଟେଜ୍ ଏବଂ ଏଫଆଇଆର୍ କପି ବି ସେ ଦାବି କରିଛନ୍ତି।